ବିଜୁବାବୁଙ୍କୁ ଏ ସରକାରଟି, ବିଜେପି ସରକାର ବିଜୁବାବୁଙ୍କୁ ଅସମ୍ମାନ କରୁଛି। ଆପଣଙ୍କର ମନେ ଥିବ, ଇଏ ସରକାର ଆସିଲା ପରେ ହଠାତ୍ ବିଜୁବାବୁଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାରକୁ ବଦଳେଇ ଦିଆଯିବ ବୋଲି ଘୋଷଣା କଲେ। ତା ପର ମୁହୂର୍ତ୍ତରେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ପୂର୍ବଦିନ, ବିଜୁବାବୁଙ୍କର ଜନ୍ମଦିନର ପୂର୍ବଦିନ, ମାର୍ଚ୍ଚ 5 ତାରିଖ ପୂର୍ବଦିନ ବିଜୁବାବୁଙ୍କ ଜନ୍ମଦିନରେ ପାଳିତ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କଲେ। କିନ୍ତୁ ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ଇଏ ସରକାର ସରକାରୀ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିବା କ୍ୟାଲେଣ୍ଡରରେ ବି ମାର୍ଚ୍ଚ 5କୁ ଛୁଟି ଘୋଷଣା କଲେ, କିନ୍ତୁ ତା ପୂର୍ବରୁ ବାତିଲ କଲେ। ତେଣୁ ଇଏ ସରକାର ଗୋଇଠା ମାରି ବିଷ୍ଣୁ ହେବା ସରକାର। ଇଏ ବିଜୁ ବାବୁଙ୍କୁ ଅସମ୍ମାନ କରୁଛି। ପର ମୁହୂର୍ତ୍ତରେ କାଳେ ଲୋକମାନେ ଜାଗିବେ, ଲୋକମାନେ ତାତିବେ, ତେଣୁ ସନ୍ଧ୍ୟାବେଳେ କହୁଛନ୍ତି ଯେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ଇଏ ହେଉଛି ସରକାର ଡବଲ ଷ୍ଟାଣ୍ଡାର୍ଡ଼ କଥା। ତେଣୁ ବାସ୍ତବରେ ଇଏ ସରକାର ଓଡ଼ିଆ ଅସ୍ମିତା କଥା କହିକିରି ଆସିଥିବା ସରକାର ଓଡ଼ିଆ ବରପୁତ୍ରମାନଙ୍କୁ ଇଏ ଅପମାନିତ କରୁଛି। ଇଏ ସରକାର ହେଉଛି ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼ର ସରକାର। ଆରେ ଭାଇ, ଏ କଥା ଗୁଡ଼ା ସବୁର କିଛି ବାସ୍ତବତା ନାହିଁ। ସରକାର ହୋଇଛା ବିଜେପିର, ଶାସନ ବିଜେପିର, କଳ ବିଜେପିର, ବଳ ବିଜେପିର, ସବୁ ବିଜେପିର। ସେ କଥାଟା କଥାରେ କହିଲେ କ'ଣ ହେବ? ପ୍ରମାଣିତ କରୁନ ନା। ପ୍ରମାଣିତ ତ କରିପାରୁନାହାନ୍ତି। 9 ମାସ ହେଲା ଖାଲି ଦୁର୍ନୀତି, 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 ଗୋଟେ ପ୍ରମାଣ ନାହିଁ। ତେଣୁ ପ୍ରମାଣିତ କରନ୍ତୁ, ସେତିକି ଶଶା ଥିଲେ ଆଗାନ୍ତୁ। ତ ଆଗେଇ ପାରୁନାହାନ୍ତି, କହିବେ କ'ଣ?